Good morning, students. How are you? Fine. I hope all are fit and fine. So students, today we learn from 6th class English on the topic a special school. ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ। ସେ ସ୍ୱତନ୍ତ୍ର ବିଦ୍ୟାଳୟଟି କ'ଣ ପାଇଁ ସ୍ୱତନ୍ତ୍ର, ଆମେ ସେ ବିଷୟରେ ପଢ଼ିବା। Before going to topic, I ask some questions. ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ କିଛି ତୁମକୁ ପ୍ରଶ୍ନ ପଚାରିବି। Pre reading question. Who are the student in the special school? ଏଇ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟଟି ଆମର ଅଛି, ସେ ସ୍ୱତନ୍ତ୍ର ବିଦ୍ୟାଳୟର କିଏ ସବୁ ଛାତ୍ର ଅଛନ୍ତି? Who will be the teacher? ସେମାନଙ୍କର ଶିକ୍ଷକ କିଏ ହେବେ? Can you guess? ତୁମେ ଅନୁମାନ କରିପାରୁଛ କି? What the baby elephants will learn the school? ତାମାନେ ଆମେ ଏଠି ଜାଣିଲେ ଯେଉଁ ବେବି ଏଲିଫ୍ୟାଣ୍ଟ ମାନେ ଛୋଟ ହାତୀ ଛୁଆ ସବୁ ଅଛନ୍ତି, ସେମାନେ ହେଉଛନ୍ତି ଆମର ଏ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ ବା ଷ୍ଟୁଡେଣ୍ଟ। ସେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ହାତୀ ଛୁଆମାନେ ସବୁ ଅଛନ୍ତି, ସେମାନେ ସେ ସ୍ୱତନ୍ତ୍ର ବିଦ୍ୟାଳୟରେ କ'ଣ ସବୁ ଶିକ୍ଷା ଲାଭ କରିବେ, ସେ ବିଷୟରେ ଜାଣିବା। Will there be punishment for the students, the baby elephants, if they do not learn? ଯଦି ସେ ଛୋଟ ହାତୀ ଛୁଆ ବା ଛୋଟ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଯଦି ପାଠ ନ ପଢ଼ନ୍ତି, ତାହେଲେ ସେମାନେ ଆମ ଭଳି ଦଣ୍ଡ ପାଇବେ କି? ପନିଶମେଣ୍ଟ, ଦଣ୍ଡ ପାଇବେ କି? Where should be the school? ସେ ସ୍ୱତନ୍ତ୍ର ବିଦ୍ୟାଳୟଟି କେଉଁଠି ହେବା ଉଚିତ? Should there be classrooms with walls? ଏ ଯେଉଁ ବିଦ୍ୟାଳୟଟି ତାଙ୍କର ଅଛି, ସେ ସରି କାନ୍ଥ ଶ୍ରେଣୀଗୃହ ସବୁ ରହିଛି, ସେ ଶ୍ରେଣୀଗୃହଟି କାନ୍ଥ ଦ୍ୱାରା ଘେରା ହୋଇ ରହିବା ଉଚିତ କି? ୱାଲ୍, କାନ୍ଥ ଦ୍ୱାରା? ତ ପିଲାମାନେ, ଏବେ ମୁଁ SGP 1ଟିକୁ ପଢ଼ିବି, ତମେମାନେ ବହି ବାହାର କର, ଦେଖ ପେଜ୍ ନମ୍ବର 88। ମୁଁ ପଢ଼ିବି, ତମେ ମନ ଧ୍ୟାନ ଦେଇ ଶୁଣିବ। Tamil Nadu is a beautiful state. It has beautiful mountain range and a valleys. Inside this mountain range, there are many rivers. Some of these rivers flow through the valleys. This makes this place all the more beautiful. One of the mountain range is Mudumalai. At the feet of this mountain range, there is a plain land. This plain range is called Karagudi. All around Karagudi, there are thick forests. A river flows across Karagudi, which makes the place very, very beautiful. Okay. ତାକୁ ଆମେ ଓଡ଼ିଆରେ ଅନୁବାଦ କରିବା। Tamil Nadu is a beautiful state. Beautiful ମାନେ କ'ଣ? ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଷ୍ଟେଟ୍ ମାନେ ରାଜ୍ୟ। ତାମିଲନାଡୁ ହେଉଛି ଗୋଟେ ସୁନ୍ଦର ରାଜ୍ୟ। It has beautiful mountain range and valleys. Mountain range ମାନେ କ'ଣ? ପର୍ବତ ଶ୍ରେଣୀ। ଦେଖିଥିବ ତମ ପାଖାପାଖି ସବୁ, ଆମ ଗଞ୍ଜାମରେ ତ ପର୍ବତ ପୁରା ଭରିକି ଅଛି, ଜୋର ଦେଖିବ। ତେଣୁକରି ଦେଖ, ପର୍ବତ ଶ୍ରେଣୀ ଯେଉଁ ଆମ ପାଖରେ ସବୁ ଅଛି। It has beautiful mountain range and valleys, ଏବଂ ଉପତ୍ୟକା। ଏହାର ସୁନ୍ଦର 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 ପର୍ବତ ଶ୍ରେଣୀ ଏବଂ ଉପତ୍ୟକା ମାନ ରହିଛି। Inside this mountain range, mountain ପର୍ବତ ଶ୍ରେଣୀର ଭିତର ପାର୍ଶ୍ୱରେ, ଇନସାଇଡ୍ ଭିତର ପାର୍ଶ୍ୱରେ, there are many rivers, ଅନେକ ଗୁଡ଼ିଏ ନଦୀ ରହିଛି। Some of these rivers flow through the valleys, ଏବଂ କିଛି ନଦୀ ସେଇ ଭ୍ୟାଲିଜ୍ ଉପତ୍ୟକା ଅଛି, ତା ମଧ୍ୟ ଦେଇ ବହିଯାଇଛି। ଫ୍ଲୋ ମାନେ ବହିବା। This makes this place all the more beautiful. ଏହିସବୁ ଜିନିଷ ଦ୍ୱାରା ଏହି ଜାଗାଟି ଅଧିକ ସୁନ୍ଦରତମ ଦେଖାଯାଉଛି। ମୋର୍ ବ୍ୟୁଟିଫୁଲ୍ ମାନେ ଅଧିକ ସୁନ୍ଦର। One of the mountain range is Mudumalai. ସେମାନଙ୍କ ମଧ୍ୟରୁ ଗୋଟେ ପର୍ବତ ଶ୍ରେଣୀ ହେଉଛି ମୁଦୁମଲାଇ, ତା ନାଁ ହେଲା ମୁଦୁମଲାଇ। At the feet of this mountain range there is a plain land. Feet ପାଦଦେଶରେ, ଏଇ ଯେଉଁ ମାଉଣ୍ଟେନ୍ ରେଞ୍ଜ ଅଛି, ପର୍ବତ ଶ୍ରେଣୀ ରହିଛି, ତାର ପାଦଦେଶରେ ଗୋଟେ ପ୍ଲେନ୍ ଲ୍ୟାଣ୍ଡ, ସମତଳ ଭୂମି ଅଛି। This plain range is called Karagudi. ସେଇ ସମତଳ ଭୂମିର ନାମ ହେଉଛି କାରାଗୁଡ଼ି। ଅଲ୍ ଆରାଉଣ୍ଡ କାରାଗୁଡ଼ି, କାରାଗୁଡ଼ିର ଚତୁଃପାର୍ଶ୍ୱରେ, there are thick forest. Thick forest ମାନେ ଘଞ୍ଚ ଜଙ୍ଗଲ, ଅନେକ ଗୁଡ଼ିଏ ଘଞ୍ଚ ଜଙ୍ଗଲ ଅଛି। A river flows across Karagudi, ଏବଂ ଗୋଟେ ନଦୀ ସେ କାରାଗୁଡ଼ି ଦେଇ, ଫ୍ଲୋଜ୍ ମାନେ ଆକ୍ରସ୍ ମାନେ ମଧ୍ୟ ଦେଇ, ଫ୍ଲୋଜ୍ ମାନେ ବହିବା। ଗୋଟେ ନଦୀ କାରାଗୁଡ଼ି ଦେଇ ବହିଯାଇଛି, which makes this place very very beautiful, ଏବଂ ଯାହାକି ଏହି ଜାଗାକୁ ଅଧିକରୁ ଅଧିକତମ ସୁନ୍ଦର କରୁଛି। ତ ପିଲାମାନେ, ଏବେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟା ଦେଖିଦେବା, ମନ ଦେଇ ଶୁଣ। The writer talks about three places in the part of this lesson. What are they? ଆମେ ଯେଉଁ ପାରାଗ୍ରାଫ ଦୁଇଟି ପଢ଼ିଲେ, ସେ ପାରାଗ୍ରାଫ ଦୁଇଟିରେ ଲେଖକ ଦୁଇଟି, ସରି, ତିନୋଟି ଜାଗା ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ଦେ ଆର୍, ସେଗୁଡ଼ିକ କ'ଣ କ'ଣ? ତାମିଲନାଡ଼ୁ, ଗୋଟେ ତାମିଲନାଡ଼ୁ, ଆଉ ଗୋଟେ ମୁଦୁମଲାଇ ଆଣ୍ଡ କାରାଗୁଡ଼ି। ତାମିଲନାଡ଼ୁ, ମୁଦୁମଲାଇ ଏବଂ କାରାଗୁଡ଼ି। What makes Tamil Nadu beautiful? ତାମିଲନାଡ଼ୁକୁ କ'ଣ ସବୁ, କେଉଁ କେଉଁ ଜିନିଷ ସବୁ ତାମିଲନାଡ଼ୁ ସୁନ୍ଦର ସୁନ୍ଦର ହୋଇଛି? ଦ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରେଞ୍ଜ, ସୁନ୍ଦର ସୁନ୍ଦର ପର୍ବତମାଳା, ଭ୍ୟାଲିଜ୍, ଉପତ୍ୟକା ଏବଂ ମେନି ରିଭର୍ସ, ଯେଉଁ ଅନେକ ଗୁଡ଼ିଏ ନଦୀ ସବୁ ରହିଛି, makes Tamil Nadu more beautiful. ସେଥିପାଇଁ ତାମିଲନାଡ଼ୁ ଅଧିକ ସୁନ୍ଦର ଦେଖାଯାଉଛି। What is Mudumalai? Mudumalai କ'ଣ ନା, Mudumalai is a mountain range in Tamil Nadu. Mudumalai ହେଉଛି ତାମିଲନାଡ଼ୁର ଗୋଟେ ପର୍ବତ ଶ୍ରେଣୀ। Where is Karagudi? Karagudi କେଉଁଠି ଅବସ୍ଥିତ ନା, Karagudi, a plain land, is at the feet of Mudumalai mountain range. Karagudi ହେଉଛି ଗୋଟେ ସମତଳ ଭୂମି, ଯାହାକି Mudumalai mountain range, Mudumalai ପର୍ବତ ଶ୍ରେଣୀର ପାଦଦେଶରେ ଅବସ୍ଥିତ। What makes Karagudi beautiful? Karagudi କ'ଣ ପାଇଁ ସୁନ୍ଦର ସୁନ୍ଦର ଦେଖାଯାଉଛି ନା, Karagudi, thick forest all around Karagudi, ଯେଉଁ କାରାଗୁଡ଼ିର ଚାରିପାର୍ଶ୍ୱରେ ଯେଉଁ ଅଛି ଥିକ୍ ଫରେଷ୍ଟ, ଘଞ୍ଚ ଜଙ୍ଗଲ ରହିଛି, ଏବଂ ଏ ରିଭର ଫ୍ଲୋଇଂ ଆକ୍ରସ୍, ଯେଉଁ ଗୋଟେ ନଦୀ ତା ମଧ୍ୟ ଦେଇ ବହିଯାଇଛି, ସେଥିପାଇଁ it makes all place very very beautiful. ଏଇ ଦୁଇଟି ଜିନିଷ ଦ୍ୱାରା କାରାଗୁଡ଼ି ଅଧିକରୁ ଅଧିକ ସୁନ୍ଦରତମ ଦେଖାଯାଉଛି। ତ ପିଲାମାନେ, ତମେ ଏ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ ଖାତାରେ ଲେଖିବ ଏବଂ ଘୋଷିକି ମନେ ରଖିବାକୁ ଚେଷ୍ଟା କରିବ। ଅବଶିଷ୍ଟାଂଶ ପାଠ ଆମେ ନେକ୍ସଟ ପିରିୟଡ଼ରେ ପଢ଼ିବା। Okay, thank you.